ବାତ୍ୟା ପରେ କେନ୍ଦ୍ରାପଡ଼ା ରାଜନଗରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କେଉଁଠି ଚାଷ ଜମିରେ ଲୁଣା ପାଣି ମାଡ଼ିଯାଇଛି ତ କେଉଁଠି ଘରଦ୍ୱାର ଭାଙ୍ଗିଛି। ଏନେଇ ରାଜନଗରରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୋଳ ଗୋବିନ୍ଦ ଜେନା।
ଦେଇଛି ଦୁଃଖ। ବାତ୍ୟା ରାଜନଗର ଅଞ୍ଚଳରେ ବିଭୀଷିକା ରଚିଛି। ଆମେ ଅଛୁ ରାଜନଗର ଡାଙ୍ଗମାଳ ପଞ୍ଚାୟତ ତ୍ରିଲୋଚନପୁରରେ। ବାତ୍ୟା ଏଠି ବିଭୀଷିକା ରଚିଛି। ମୁଁ ତାଜା ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ହେଉଛି ତ୍ରିଲୋଚନପୁର ଗାଁରେ ଆମେ ଅଛୁ। ଏ ଯେଉଁ ଘର ଭିତରକୁ ଆମେ ଦେଖିବା ପାଇଁ ଚାହିଁବୁ କିଭଳି ବିଭୀଷିକା ରଚିଛି ଏ ବାତ୍ୟା। ଦେଖନ୍ତୁ, ଇଏ ହେଉଛି ଘର ଭିତରର ଚିତ୍ର। ଘର ଭିତରେ କିପରି ପାଣି ପଶିଯାଇଛି, ସମୁଦ୍ରର ପାଣି, ଲୁଣି ପାଣି ଘର ଭିତରେ ପଶିଯାଇଛି। ଇଏ ହେଉଛି ଘର ଭିତର ଚିତ୍ର। ଘର ଭିତରେ ଅଛନ୍ତି ଲୋକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏ ଯେଉଁ ବାତ୍ୟା ସମୟରେ ଆପଣ କୋଉଠି ଥିଲେ? ଘରେ ଥିଲେ ନା କୋଉଠି ଥିଲେ? କ'ଣ ସବୁ କ୍ଷତି ହେଇଛି?
ଘରେ ଥିଲୁ। ଯେତେବେଳେ ପାଣି ପଶିଗଲା, ପାଣି ବାହାର କଲୁ, ମାନେ ଥାଳି ଫାଳି ନେଇକି। ଯେତେବେଳେ ନ ବାହାର ହେଲା, ଅଧିକା ପାଣି ହେବାରୁ ରାତିରେ ପଳେଇଛୁ ପାଣି ଦେଇକି, କମରଲା ପାଣି ବାହାରିକି ରାତିରେ ଯାଇଛୁ।
କୋଉଠି ରହିଲେ?
ଯାଇକି ସେ ତାଙ୍କ ଘରେ ଗୋଟେ ପକ୍କା ଘର ଥିଲା, ତାଙ୍କ ଘରେ ଥିଲୁ।
କିଏ କିଏ ସବୁ ଘରେ ଥିଲେ ଗଲେ ସବୁ?
ଘରେ ଥିଲୁ ଛୁଆ ଦୁଇଟା, ମୁଁ, ମୋ ସ୍ୱାମୀ ନଥିଲା ଘରେ। ପିଲା ଦୁଇଟା ମୁଁ ନେଇକି ଦୁଇ ଜଣଙ୍କୁ ପାର କରିକି ତାଙ୍କ ଘରେ ଛାଡ଼ି ଆସିଲୁ।
କ'ଣ କ୍ଷତି ହେଇଛି ଆପଣଙ୍କର?
କ୍ଷତି ତ କିଛି ନାହିଁ, ପିନ୍ଧିବା ପାଇଁ ବି ନାହିଁ, ସବୁ ଶାଢ଼ୀ ଉଦା ହେଇଯାଇଛି, ଉଦା ବି ଏବେ ପିନ୍ଧିଛି। ଚାଉଳ ଧାନ ଫାନ କିଛି ନାହିଁ, ସବୁ ଉଦା ହେଇଯାଇଛି।
କ'ଣ ଦାବି କରିବେ ସରକାରଙ୍କୁ?
ସରକାରକୁ କିଛି କହୁଛି, କିଛି ସାହାଯ୍ୟ କରୁ ଆମକୁ।
ଆପଣ ଯୋଉ ପକ୍କା ଘର ଯୋଉ ଅଛି, ପକ୍କା ଘର ପାଇନାହାନ୍ତି? ଏ ପକ୍କା ଘର?
ନା, କିଛି ପାଇନାହୁଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କିପରି କ୍ଷୟକ୍ଷତି ହେଇଛି। ସେମାନେ ବିଭୀଷିକା ରଚିଛି ରାଜନଗର ଅଞ୍ଚଳରେ। ସେମାନଙ୍କ ପାଖରେ ପିନ୍ଧା ଲୁଗା ମଧ୍ୟ ନାହିଁ। ସେମାନେ ବହୁତ ଇଏରେ ଅଛି। ସରକାରଙ୍କୁ ଦାବି କରୁଛନ୍ତି ତୁରନ୍ତ ସେମାନଙ୍କ ପାଖରେ ସାହାଯ୍ୟ ସହଯୋଗ ପହଞ୍ଚିବା ପାଇଁ। ଆଉ ମଧ୍ୟ କିଛି ଲୋକ ଅଛନ୍ତି। ଆଜ୍ଞା, କ'ଣ ହେଇଛି ଏ ଯେଉଁ ଆପଣଙ୍କର କ'ଣ କ୍ଷତି ହେଇଛି ସବୁ ଏଠି?
କ୍ଷତି ତ କହିଲେ ସହି ହେଉନି କି ଦୁଃଖରେ ରହି ବି ହେଉନି। ଏତେ କ୍ଷତି କରିଯାଇଛି ଯେ ମାନେ କେତେ ଦିନ ଏମିତି ଉପାସରେ ରହିବ ପିଲା ଛୁଆ, ସେଇ କଥା ହେଉଛି ବଡ଼ କଥା। ସରକାର ଯଦି କିଛି ଆମକୁ ସାହାଯ୍ୟ କରନ୍ତା, ପିଲା ଛୁଆ କେମିତି ଖାଇଥାନ୍ତା ଦୁଇ ଓଳି, ଆମେ ନ ଖାଇଲୁ ନାହିଁ। ଘର ଅବସ୍ଥା ତ ଦେଖୁଛନ୍ତି ମା' ମାନେ ଆମର ସବୁ ଯିଏ ବାଗଉଛନ୍ତି, ତା ଭିତରେ ପାଣି ବି ଫୁଲ ପଶିଯାଇଥିଲେ, ଚାଉଳ ଫାଉଳ ସବୁ ଓଦା ହେଇଯାଇଛନ୍ତି।
ବାତ୍ୟା ସମୟରେ କୋଉଠି ଥିଲେ?
ବାତ୍ୟା ସମୟରେ ପିଲା ଛୁଆ ଗୁଡ଼ାକୁ ଉପର ସ୍ଥାନକୁ ଉଠେଇ ଦେଇଥିଲୁ, ଆମେ ସବୁ ଥିଲୁ। ଯେତେବେଳେ ରାତିରେ ଅଧିକା ହେବ ଆମେ ଶୁଣିଲୁ, ଆମେ ରାତିରେ ସମସ୍ତେ ପଳେଇ ଯାଇଥିଲୁ, ଉଞ୍ଚ ଜାଗାରେ ଥିଲୁ। କିନ୍ତୁ ସକାଳୁକୁ ଆସିଲାକୁ ଦେଖିଲା ବେଳକୁ ଘର ଭିତରେ ପାଣି ଫାଣି ସବୁ ପଶି ଯାଇଛନ୍ତି। ବହୁତ କଷ୍ଟରେ ଆମେ ଅଛୁ, ବହୁତ ଦୁଃଖଜନକ ଅଛୁ। ଲୁଣି ପାଣି ପଶି ଯାଇଥିଲେ ହେଲା, ଏମିତିକି ଅବସ୍ଥାରେ ନଥିଲା ଏଇସବୁ ଜାଗା ସବୁ। ଘୂର୍ଣ୍ଣିଝଡ଼ ବି ଗୋଟେ ଏମିତି ଟାଇମ୍ରେ ଆସିଲା, ଏ ଘୂର୍ଣ୍ଣିଝଡ଼ି ଗଲା ଯେ ଏକାଥରେ ସବୁ ଭାଙ୍ଗି ନେଇକି ପଳେଇଲା।
ନିଶ୍ଚିନ୍ତ ଭାବେ ସେମାନଙ୍କ ଜୀବନ ବଞ୍ଚେଇ ଦେଇଛନ୍ତି, କିନ୍ତୁ ଜୀବିକା ଚାଲି ଯାଇଛି। ଏଠି ମୁଁ ଦେଖିବା ପାଇଁ ଚାହିଁବି କିପରି ଘର ଭାଙ୍ଗି ଯାଇଛି, ତାକୁ ମରାମତି କରୁଛନ୍ତି ମହିଳାମାନେ, ଘର ସଜାଡ଼ୁଛନ୍ତି, କାରଣ ମୁଣ୍ଡ ଗେଞ୍ଜିବା ପାଇଁ ଘର ନାହିଁ, ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଇଏ ହେଉଛି କଳିଙ୍ଗ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ। ଲୋକମାନେ କିପରି ଘର ଭାଙ୍ଗି ଯାଇଛି, ତାକୁ ଘରକୁ ମଧ୍ୟ ମରାମତି କରୁଛନ୍ତି, କାରଣ ମୁଣ୍ଡ ଗେଞ୍ଜିବା ପାଇଁ ସେମାନଙ୍କର ଏଇ ଏକମାତ୍ର ଇଏ। ଦେଖିବା ପାଇଁ ଚାହିଁବି ଘର ଭିତରର ଚିତ୍ର ଦେଖିବା ପାଇଁ ଚାହିଁବି। ଘର ଭିତରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଘର ଭିତରର ଦୃଶ୍ୟ ହେଉଛି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ପିଲା ଛୁଆ ମୁଣ୍ଡ ଗେଞ୍ଜିବା ପାଇଁ ମଧ୍ୟ ଜାଗା ନାହିଁ, ସଜାଡ଼ି ନେଉଛନ୍ତି ଘର। ଘର ଭିତରେ ସମସ୍ତ ଆସବାବପତ୍ର ମଧ୍ୟ ଭାଙ୍ଗି ଯାଇଛି। ସମୁଦ୍ର ପାଣିରେ ମଧ୍ୟ କିଛି ଜିନିଷ ଭାସି ଯାଇଛି। ଆଜ୍ଞା, କ'ଣ କହିବେ, କ'ଣ ହେଇଛି ବାତ୍ୟାରେ, ଆପଣଙ୍କର କ'ଣ ସବୁ କ୍ଷୟକ୍ଷତି ହେଇଛି?
ସାର୍, ଆମର ତ ସବୁ ମାନେ ଚାଉଳ ଟାଉଳ ସବୁ ନାହିଁ, ଭାସି ଯାଇଛି। ଆଉ ଖାଲି ଏମିତି ଆମେ ଅଛୁ, କିଛି ତ ସବୁ ପାଣିର ଭସେଇ ନେଇଯାଇଛି। ଆଉ ଘର ଧାନ ଚାଉଳ ସବୁ ଉଦା ଫୁଦା ହେଇଯାଇଛି। ଗ୍ୟାସ୍
କେମିତି ଖାଉଛନ୍ତି ଏବେ, କ'ଣ କେମିତି ରହୁଛନ୍ତି? କିଛି ସାହାଯ୍ୟ ସହଯୋଗ ମିଳିଲାନି?
ନା, ସେମିତି କିଛି ମିଳିନି। ଆଉ ଆମେ ତ ପଳେଇ ଯାଇଥିଲୁ ରାତିରେ, ଆସିଲା ବେଳକୁ ସକାଳେ ପାଣି ମାଡ଼ିକି ଏମିତି ଘର ଦ୍ୱାର ଏମିତି ଭସେଇ ନେଇଯାଇଛି। ଆଉ ଆମେ କ'ଣ କରିବୁ?
କୋଉଠିକି ଗଲେ ବାତ୍ୟା ସମୟରେ, କୋଉଠି ରହିଲେ?
ବାତ୍ୟା ସମୟରେ ଆମ ଘରେ ପକ୍କା ଘର ସେଠି ସେପଟରେ ଥିଲା, ସେଇ ଘରକୁ ପଳେଇ ଯାଇଥିଲୁ।
ନିଶ୍ଚିନ୍ତ ଗାଁର ଏକ ପକ୍କା ଘରକୁ ସେମାନେ ଜୀବନ ବଞ୍ଚିବା ପାଇଁ ଯାଇଥିଲେ, ଜୀବନ ବଞ୍ଚି ଯାଇଛି କିନ୍ତୁ ଜୀବିକା ଚାଲି ଯାଇଛି। କୋହଭରା କଣ୍ଠରେ ସେମାନେ କହୁଛନ୍ତି ସେମାନଙ୍କର କ'ଣ କ୍ଷତି ହେଇଛି। କ'ଣ ସବୁ କ୍ଷତି ହେଇଛି ଆପଣଙ୍କର?
ଆମର ସବୁ କିଛି କ୍ଷତି ହେଇଯାଇଛି, କିଛି ନାହିଁ ଆମର। ସବୁ ଭାଙ୍ଗିକି ସବୁ ଚାଉଳ ଧାନ ସବୁ ଓଦା ହେଇକି ସବୁ କ୍ଷତି ହେଇଛି।
ମଉସା, କ'ଣ କ୍ଷତି ହେଇଛି ସବୁ?
ଦେଖୁଛୁ କ'ଣ ଆମେ କହିବା, କ'ଣ କହିବା, ମା କହିବ ପାଣି କହିବା, ଆମର ଯାହା କରନ୍ତୁ କୁହ, ଆମେ କହିପାରିବା, ଆମର ଯାହା ନାହିଁ।
କ୍ଷତି କ'ଣ ହେଇଛି, କ'ଣ ସବୁ
କ୍ଷତି ହେଇଛି? ଏ ଘର ଭାଙ୍ଗି, ଚାଉଳ ନାହିଁ, ଧାନ ନାହିଁ, ଅଳ୍ପ ସମୟ ଅଳ୍ପ ଭେଜି ଓଦା ହେଇଛି, ଖାଇବା କିଛି ନାହିଁ। ଚୁଡ଼ା ଖୋଦି କରି ଖାଉଛି, କ'ଣ ମୁଢ଼ି ଖୋଦି କରି ଖାଉଛି, କ'ଣ କରିବ, କିଛି କରି କିଛି ହେଇପାରୁନି।
କେନ୍ଦ୍ରାପଡ଼ା ରାଜନଗର ତ୍ରିଲୋଚନପୁରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।